ସାଧାରଣତନ୍ତ୍ର ଦିବସ ଅବସରରେ ପୁଲିସ ସାହସିକତା ପୁରସ୍କାର ଘୋଷଣା। ଦେଶର 939 ଜଣ ପୁଲିସ କର୍ମଚାରୀଙ୍କୁ ଦିଆଯିବ ପଦକ। ତେବେ ଓଡ଼ିଶାର 22 ଜଣ ପାଇବେ ପୁଲିସ ପଦକ। ରାଜ୍ୟର 9 ଜଣଙ୍କୁ ମିଳିବ ସାହସିକତା ପୁଲିସ ପଦକ। ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୁଲିସ ପଦକ। ଅତିରିକ୍ତ ଡିସିପି ପ୍ରାଣକୃଷ୍ଣ ରାଉତଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ମିଳିବ। ସେହିପରି କନେଷ୍ଟବଳ ପ୍ରଦୀପ ମହାନ୍ତିଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ପ୍ରଦାନ କରାଯିବ। ସେହିପରି 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ପୁଲିସ ପଦକ ଦିଆଯିବ। ଇଏ ଗୋଟେ ଭଲ ଏବଂ ଖୁସି ଖବର, ଯେବେ ସାଧାରଣତନ୍ତ୍ର ଦିବସ ଅବସରରେ ପୁଲିସ ସାହସିକତା ପୁରସ୍କାର ଘୋଷଣା ହୋଇଛି। ଦେଶର 939 ଜଣ ପୁଲିସ କର୍ମଚାରୀଙ୍କୁ ଦିଆଯିବ ଏହି ପଦକ। ତେବେ ଏହାରି ଭିତରେ ଓଡ଼ିଶାର 22 ଜଣ ପାଇବେ ପୁଲିସ ପଦକ। ରାଜ୍ୟର 9 ଜଣଙ୍କୁ ମିଳିବ ଏଥିପାଇଁ ସାହସିକତା ପୁଲିସ ପଦକ। ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ଦିଆଯିବା ବେଳେ ଅତିରିକ୍ତ ଡିସିପି ପ୍ରାଣକୃଷ୍ଣ ରାଉତଙ୍କୁ ମିଳିବ ରାଷ୍ଟ୍ରପତି ପୁଲିସ ପଦକ। ଅରୁଣ ସାହୁ ଆମ ରିପୋର୍ଟର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, ସାଧାରଣତନ୍ତ୍ର ଦିବସ ଅବସରରେ ପୁଲିସ ସାହସିକତା ପୁରସ୍କାର ଘୋଷଣା ହୋଇଛି ଏବଂ ଭଲ କଥା ହେଉଛି କି ଓଡ଼ିଶାର 22 ଜଣ ପୁଲିସ ପାଇବେ ପଦକ। କେମିତି ଦେଖୁଛନ୍ତି ୟାକୁ?
ନିହାତି ଭାବରେ ଦେଖନ୍ତୁ, କହିପାରିବା ଇଏ ଗୋଟେ ଓଡ଼ିଶା ପାଇଁ ଖୁସି ଆଉ ଗର୍ବ ଗୌରବର କଥା। ସାଧାରଣତନ୍ତ୍ର ଦିବସ ଅବସରରେ ପୋଲିସ କର୍ମଚାରୀଙ୍କୁ ସାହସିକତା ପୁରସ୍କାର ଘୋଷଣା କରାଯାଇଛି। ଦେଶରେ 939 ଜଣ ପୋଲିସ କର୍ମଚାରୀଙ୍କୁ ଏହି ପଦକ ଦିଆଯିବ। ସେ ଭିତରେ ଓଡ଼ିଶାର 22 ଜଣ ପୋଲିସ ପଦକ ପାଇବେ। ରାଜ୍ୟର 9 ଜଣଙ୍କୁ ମିଳିବ ସାହସିକତା ପୋଲିସ ପଦକ। ଆଉ ସେ ଭିତରେ ଆଉ ଜଣ କହିପାରିବା, ଆଉ 2 ଜଣଙ୍କୁ ଥିବା ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଦିଆଯିବ। ତ ସେଇ ଭିତରେ ଯଦି କହିପାରିବା, ଯୋଉ ରାଷ୍ଟ୍ରପତି ପୋଲିସ ପଦକ ରହିଛି, ଅତିରିକ୍ତ ଡିସିପି ପ୍ରାଣକୃଷ୍ଣ ରାଉତଙ୍କୁ ଅତିରିକ୍ତ ପୋଲିସ ପଦକ ଦିଆଯାଉଛି। ଏହା ସହିତ ଯିଏକି ଅଛନ୍ତି କନେଷ୍ଟବଳ ପ୍ରଦୀପ ମହାନ୍ତିଙ୍କୁ ମଧ୍ୟ ରାଷ୍ଟ୍ରପତି ପୋଲିସ ପଦକ ଦିଆଯାଉଛି। ଏ 2 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ଏ ରାଷ୍ଟ୍ରପତି ପୋଲିସ ପଦକ ଦିଆଯାଉଛି। ଅନ୍ୟପଟେ କହିପାରିବା 11 ଜଣ ପୋଲିସ କର୍ମଚାରୀଙ୍କୁ ପ୍ରଶଂସନୀୟ ସେବା ପାଇଁ ପୋଲିସ ପଦକ ଦିଆଯାଉଛି। ସେ ଭିତରେ ମଧ୍ୟ ଦେଖିବେ କି ଓଡ଼ିଶାର ବିଭିନ୍ନ ଜିଲ୍ଲାର ମଧ୍ୟ ପୋଲିସ କର୍ମଚାରୀ ଅଛନ୍ତି। କହିପାରିବା ଭୁବନେଶ୍ୱର ଯିଏକି ଏସିପି ବା ଇନଚାର୍ଜ ଯିଏ ଅଛନ୍ତି ଖାରବେଳ ଥାନା ଆଇଆଇସି ଅରୁଣ ସ୍ୱାଇଁଙ୍କୁ ମଧ୍ୟ ସେ ତାଙ୍କର ପ୍ରଶଂସନୀୟ ସେବା ପାଇଁ ପୋଲିସ ପଦକ ଦିଆଯାଉଛି। କୋଉଠି ନା କୋଉଠି ଦେଖିବେ କି ପୋଲିସ ସେମାନେ ନିରନ୍ତର ସେବା କରୁଛନ୍ତି, କାମ କରୁଛନ୍ତି। ତ ସେମାନଙ୍କୁ ଏ ପଦକ ମିଳିବା, ଉଲ୍ଲେଖନୀୟ ସେବା ହଉ ବା ରାଷ୍ଟ୍ରପତି ପୋଲିସ ପଦକ ହଉ, ସେମାନଙ୍କ କ୍ୟାରିୟର ପାଇଁ ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଉତ୍ସାହଜନକ ରହିବ, କାମ କରିବା ପାଇଁ, ଆଗକୁ ଯିବା ପାଇଁ ଗୋଟେ ପ୍ରେରଣା ମିଳିବ। ଏସବୁ କଥା ଚିନ୍ତା କରାଯାଇଛି। ନିହାତି ଭାବରେ ଦେଖନ୍ତୁ, ପୋଲିସ ଯେତେବେଳେ ଦେଖିଥିବେ କୋଭିଡ ପିରିୟଡ ସମୟରେ ଯେଭଳି ଭାବରେ ଦିନ ରାତି ଏକ କରି ଲୋକମାନଙ୍କ ସୁରକ୍ଷା ଦିଗରେ କାମ କରୁଥିଲା, ତ ଇଏ କୋଉଠି ନା କୋଉଠି ଏଭଳି ଅନେକ କାର୍ଯ୍ୟ ରହିଛି ଯାହାକି ସବୁ କ୍ଷେତ୍ରରେ, କେବଳ କୋଭିଡ ପିରିୟଡ ନୁହଁ, ଦେଖିବେ କି ସବୁଭଳି ଭାବରେ ବାତ୍ୟା ଆସିଥିଲା, ସେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ।
ନିହାତି ଅରୁଣ, ଆମେ କହିପାରିବା କି ଓଡ଼ିଶା ପାଇଁ ମଧ୍ୟ ଏକ ଭଲ ଖବର, ଯେତେବେଳେ 22 ଜଣ ପୁଲିସ ଅଫିସର ଏହି ପଦକ ପାଇବେ। ଇଏ ନିହାତି ରୂପେ ଗୋଟେ ଭଲ ଏବଂ ଖୁସି ଖବର ଆମେ ଓଡ଼ିଶା ପାଇଁ କହିପାରିବା। ଏବଂ 9 ଜଣଙ୍କୁ ମିଳିବ ଏଥିପାଇଁ ସାହସିକତା ପୁଲିସ ପଦକ ଏବଂ 2 ଜଣଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ମିଳିବ। ଅତିରିକ୍ତ ଡିସିପି ଯିଏ ପ୍ରାଣକୃଷ୍ଣ ରାଉତଙ୍କୁ ମଧ୍ୟ ରାଷ୍ଟ୍ରପତି ପୁଲିସ ପଦକ ମିଳିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସୂଚନା ପାଇଁ।